ତତେ ଏଡ଼ିକିଟିରୁ ଏଡ଼େ ବଡ଼ କଲା, ତୁ ଆଜି ସେଇ ବାପକୁ ଘରୁ ତଡ଼ି ଦବାକୁ କହୁଛୁ। ଦେଖୁଛ ସାବିତ୍ରୀ, ତମ ପୁଅ କଣ କହୁଛି? କହୁଛି ଯେ ଗଛ ବୁଢ଼ା ହେଲେ ଲୋକେ କାଟି ଖୋପାଡ଼ି ଦିଅନ୍ତି, ବାପ ବୁଢ଼ା ହେଲା ବୋଲି ତାକୁ ସିଏ ଘରୁ ତଡ଼ି ଦଉଛି। ଯୋଉ ବାପ ପୁଅ ନ ଖାଇଲେ ଖାଏ ନାହିଁ, ଯୋଉ ବାପ ପୁଅ ଘରକୁ ନ ଫେରିଲେ ଆଖିକୁ ନିଦ ଆସେ ନାହିଁ, ସେଇ ବାପ ଆଜି ଘରୁ ଚାଲିଯିବ। ଯଦି ପୁଅ ମୁଁ କିଛି ଭୁଲ କରିଥାଏ, ତୁ ମତେ ତୋ ନିଜ ହାତରେ ମାରିଦିଏ। ଭାବିଥିଲି ଯେ ପୁଅର ବାହାଘର କରିଦେଲେ ସିଏ ବଦଳିଯିବ। ମୋ ଭାବନାଟା ଭୁଲ ଥିଲା। ସିଏ ସେଇ ଝିଅ କଥାରେ ପଡ଼ି ତାର ଏଇ ବୁଢ଼ା ବାପଟାକୁ ଘରୁ ତଡ଼ି ଦଉଛି। ଦେଖୁଛ ସାବିତ୍ରୀ, ତମେ ଉପରେ ଥାଇ ସବୁ ଦେଖୁଥିବ। ମୁଁ ଚାଲିଯିବି, ଚାଲିଯିବି ରେ ବାପ, ଚାଲିଯିବି। ତୋର ଏ ସୁନା ସଂସାରରେ ମୁଁ କଣ୍ଟା ହେଇ ଠିଆ ହେବିନି। ମୁଁ ଯିବା ଆଗରୁ ତତେ ହାତ ଯୋଡ଼ି ନେହୁରା ହେଇ କହୁଛି, ମୁଁ ମରିଗଲେ ମୋ ମୁହଁରେ ଟିକେ ନିଆଁ ଦବୁ, ମୋ ଆତ୍ମାକୁ ଟିକେ ଶାନ୍ତି ମିଳିବ। ମୁଁ ଯାଉଛି ପୁଅ, ଆଉ କେବେ ତୋ ଦୁଆର ମାଟି ମାଡ଼ିବିନି।